ସୁଭଦ୍ରାକୁ ନେଇ ଲୋକେମାନେ ହଜାରେ ପ୍ରଶ୍ନ। ଆଧାର ଅପଡେଟ୍ ପାଇଁ ନାକେଦମ ହେଲେଣି ଲୋକେ। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ମହିଳା କେମିତି କରିବେ ଆବେଦନ? ଯେକୌଣସି ଜାଗାରେ ଥାଇ ଆବେଦନ କରିବେ ନା ଠିକଣା ଜାଗାକୁ ଯିବାକୁ ହେବ? ଏମିତି କିଛି ଅନେକ ପ୍ରଶ୍ନ ନେଇ ଛନ୍ଦି ହୋଇଯାଇଛନ୍ତି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ମହିଳାମାନେ। ଅନ୍ୟପଟେ ଆଧାର କେନ୍ଦ୍ରରେ ଦଳାଚକଟା। ସୁଭଦ୍ରା ଯୋଜନା ନାଁରେ ଅଧା ରାତିରୁ ଛିଡ଼ା ହୋଇଛନ୍ତି ଲୋକେ। ସୋର ହେଡ୍ ପୋଷ୍ଟ ଅଫିସରେ ଆଧାର କାର୍ଡ ସଂଶୋଧନ ପାଇଁ ବିଭିନ୍ନ ଅଞ୍ଚଳରୁ ଶହ ଶହ ଲୋକେ ଭୋର 4ଟାରୁ ଲାଇନ୍ ଲଗାଇଥିବା ବେଳେ ପୋଷ୍ଟ ଅଫିସ ଖୋଲିବା ମାତ୍ରେ ଦଳାଚକଟା ହୋଇ ମହିଳା ଓ ଶିଶୁ ଗୁରୁତର ହୋଇଥିବା ସୂଚନା ମିଳୁଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶୃଙ୍ଖଳିତ ଭାବେ ଲାଇନ୍ କରାଇବା ପାଇଁ ପୋଲିସ ପକ୍ଷରୁ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଏପରି ବ୍ୟବସ୍ଥା ସରକାର ଦୃଷ୍ଟି ଦେବା ସହିତ ଏହା ଶୀଘ୍ର ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନାଇଁ ନଥିବା ଭିଡ଼ ଅନେକ ସମୟରେ ଦେଖିବାକୁ ମିଳୁଛି, କାରଣ ସୁଭଦ୍ରା ଯୋଜନା ନୁହଁ। ଆଜି ଯେମିତି ମହିଳାମାନେ ଅସୁବିଧାରେ ଭୋଗୁଛନ୍ତି, ସେମିତି ଆଗକୁ ନ ହୁଏ। ସେମିତି ମହିଳାମାନଙ୍କ ସୁବିଧା ଓ ସୁରକ୍ଷା ପାଇଁ ସରକାର ନୂଆ ପଦକ୍ଷେପ ନେବା ନିହାତି ଦରକାର। ଏମିତି କିଛି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ କିଛି ମହିଳା ଦୁଃଖରେ ଫେରି ଯାଇଛନ୍ତି। ଆଖିରୁ ଲୁହ ଗଡ଼ାଇ ସୁଭଦ୍ରା ଯୋଜନାର ଟଙ୍କା ମିଳିବନି ଭାବି ଘରକୁ ଫେରି ଯାଇଛନ୍ତି।
ସକାଳୁ 4ଟା ପର୍ଯ୍ୟନ୍ତ ଆସିଲେଣି, ଲାଇନ୍ରେ ଠିଆ ହେଇଥିଲୁ। ତାପରେ ଠିକ୍ଠାକ୍ ଲାଇନ୍ ଚାଲିଥିଲା। ତାପରେ ଏଇ କିଛି ସମୟ 9ଟା ପାଖାପାଖିର ଲାଇନ୍ ସବୁ ଅଲଗା ଲୋକ ଆସି ଲାଇନ୍ ସବୁ ବେଖାଲ କଲେ। ତାପରେ ତ ଚାବି ଖୋଲିଲା କତିରୁ ପୁରା ପଡ଼ି ଉଠିକି ସବୁ ଦୌଡ଼ିଲେ। ଆଉ ବହୁତ ଛୋଟ ଛୋଟ ଛୁଆ ବି ଛନ୍ଦି ଯାଇଛନ୍ତି, ଛନ୍ଦିକି ପଡ଼ି ପୁଡ଼ାକି ଛିଡ଼ି ଯାଇଛନ୍ତି। ଆଉ
କ'ଣ ହେବା ଦରକାର?
କ'ଣ ହେବା ଦରକାର? ଠିକ୍ଠାକ୍ ଲାଇନ୍ ମାନନ୍ତୁ ଆଉ ଠିକ୍ସେ କରିକି ଯାଆନ୍ତୁ ଆରାମସେ।
କାହା ପାଇଁ ଆସିଲ ଇଏ କରିବା ପାଇଁ?
ବାପାଙ୍କ ପାଇଁ। ବାପା ମୋର ହ୍ୟାଣ୍ଡିକ୍ୟାପ୍ଟ। ଆଉ ଆସିଲୁ ଆଉ।
ହ୍ୟାଣ୍ଡିକ୍ୟାପ୍ ଲୋକକୁ ଆଗ ପ୍ରାଧାନ୍ୟ ଦେବା କଥା, କିନ୍ତୁ ଦିଆଯାଉନି।
ସେ ଏଠି କିଛି ମାନାଯାଉନି। ସ୍ତ୍ରୀ ଲୋକଙ୍କୁ ବି ଠିକ୍ସେ ରେସପେକ୍ଟ ଦିଆଯାଉନାହିଁ। ପୁରା ମାଣ୍ଡି ଚକୁଟିକି ହିଁ ପଳେଇ ଯାଉଛନ୍ତି। ଛୋଟ ଛୁଆଙ୍କୁ ବି ମାନୁନାହାନ୍ତି।
ବର୍ତ୍ତମାନ ପୋଲିସ ଆସିଲାଣି, କ'ଣ କହିବେ?
ପୋଲିସ ତ କିଛି ନେଉନାହିଁ। ସେମିତି ହିଁ ଏପର୍ଯ୍ୟନ୍ତ ଭିଡ଼ ଅଛି। କିଛି ବି ଲାଇନ୍ ମାନୁନାହାନ୍ତି ଏପର୍ଯ୍ୟନ୍ତ।
ଆଧାର କାର୍ଡ଼ ଚାଲୁ ହେଲାଣି ନା ହେଇନି?
ଚାଲୁ କିଛି ହେଇନି, ଏବେ ବି ବନ୍ଦ ଅଛି। ଟାଇମ୍ ହେଲାଣି 11ଟା ପାଖାପାଖି ଟାଇମ୍ ହେଲାଣି, କିନ୍ତୁ।
Bureau report, news Odia.